ହ୍ୟାଲୋ ଡିଅର୍ ମାଇ ଷ୍ଟୁଡେଣ୍ଟ, ଆଜି ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଭୂଗୋଳ ବହିର ପ୍ରଥମ ଚାପ୍ଟର ଆମର ଯେଉଁ ରହିବ, ମାନେ ସମ୍ବଳ ଏବଂ ତାହାର ବିକାଶ। ତ ଏଥିରୁ ଆମେ 80ଟି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନପତ୍ର ରହିଛି, ଯାହାକି ଆମର SA 1ରେ ନିଶ୍ଚିତ ଭାବରେ 2ରୁ 3ଟି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଆସିବ ହିଁ ଆସିବ। ତ ଆମେ ସେଇ 80ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଆମେ ଦୁଇଟା ଭିଡ଼ିଓ କରିକି ଆମେ କରିବା। ପ୍ରଥମ ଭିଡ଼ିଓରେ ଆମେ, ମାନେ ଫାର୍ଷ୍ଟ ପାର୍ଟରେ, ମାନେ ଏଇ ଭିଡ଼ିଓରେ ଆମେ 40ଟି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଆଉ ଗୋଟେ ପାର୍ଟରେ ଆଉ 40ଟି ଆମେ ଡିସ୍କସନ୍ କରିବା। ଯେଉଁମାନଙ୍କୁ ଏହି PDF ଦରକାର ପିଲାମାନେ, ଆମେ ଆମର ଚ୍ୟାନେଲ୍ ଯେଉଁକି ଟେଲିଗ୍ରାମ ଚ୍ୟାନେଲ୍ରେ କ୍ରିଏଟ୍ କରାଯାଇଛି, ନୂଆ ନୂଆ ବର୍ତ୍ତମାନ କ୍ରିଏଟ୍ ହେଇଛି, ତ ସେହି ଟେଲିଗ୍ରାମ ଚ୍ୟାନେଲ୍ରେ ଆମେ ଏହି PDFର ଲିଙ୍କ୍ ଦେଇଦେବୁ, PDFଟି ପଠାଇଦେବୁ। ଯେଉଁମାନେ ଏପର୍ଯ୍ୟନ୍ତ ଏଡ଼୍ ହେଇନାହାନ୍ତି, ତ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଏଡ଼୍ ହେଇନେବେ। ତ ଦେଖିବା ଆମେ ପ୍ରଥମ କ୍ୱେଶ୍ଚନ୍ଟି କ'ଣ ଅଛି। ତା ପୂର୍ବରୁ କହି ରଖୁଛୁ ଆମେ, ଯେଉଁମାନେ ଚ୍ୟାନେଲ୍ରେ ନୂଆ ଅଛ ମଧ୍ୟ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅଲ୍ କରିଦିଅ। ତ ଦେଖିବା ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି। ପ୍ରଥମ କ୍ୱେଶ୍ଚନ୍ ହେଲା, କେଉଁଟି ପରିବେଶ ମଧ୍ୟରେ ଥିବା ଅନ୍ତଃ ନିର୍ଭରଶୀଳତାର କେନ୍ଦ୍ରବିନ୍ଦୁ ଅଟେ? ଆନ୍ସର୍ ହେବ ପିଲାମାନେ ମନୁଷ୍ୟ। ଦ୍ୱିତୀୟ ନମ୍ବର କହିଲା, ଭାରତୀୟ ରେଳପଥ କେଉଁ ପ୍ରକାରର ସମ୍ବଳର ଅନ୍ତର୍ଗତ? ଆନ୍ସର୍ ହେଇଯିବ ଏଇଟା ଜାତୀୟ ସମ୍ବଳ। ଦେଖ, ଏଇଟା ପିଲାମାନେ 2016ରେ ଆସିଥିଲା। ଏଇ ଦୁଇ କ୍ୱେଶ୍ଚନ୍ ଆସିଥିଲା 2016ର ସପ୍ଲିମେଣ୍ଟାରୀ, ଆଉ ଗୋଟେ ହେଉଛି ଆନୁଆଲ୍ରେ ଆସିଥିଲା। ଦେଖ, ନେକ୍ସଟ କ୍ୱେଶ୍ଚନ୍ ଆମର କହିଲା, ଉତ୍ପତ୍ତି ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଆନ୍ସର୍ ହେବ ଅରଣ୍ୟ ସମ୍ବଳ। 4 ନମ୍ବର କହିଲା, କେଉଁଟି ଏକ ପୂରଣୀୟ ସମ୍ବଳ ଅଟେ? ଦେଖ ପିଲାମାନେ, ଆନ୍ସର୍ ଆମର ହେଇଯିବ ଭୂତାପଜ ଶକ୍ତି। ଏଇଟା 2015ରେ ଆସିଥିଲା ସପ୍ଲିମେଣ୍ଟାରୀ। 5 ନମ୍ବର କହିଲା, ଦେଖ, ବିତରଣ ଦୃଷ୍ଟିକୋଣରୁ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଆନ୍ସର୍ ହେଇଯିବ ଆମର ଜଙ୍ଗଲ। ବୁଝିଗଲା? ଏଇଟା ମଧ୍ୟ ଆସିଥିଲା 2018ର ଆନୁଆଲ୍ରେ। ବୁଝି ହେଉଛି ପିଲାମାନେ? ଦେଖ, 6 ନମ୍ବର କହିଲା, ଆଗାମୀ ବଂଶଧରମାନଙ୍କ ପାଇଁ ସମ୍ବଳକୁ ସାଇତି ରଖିବାକୁ ଆମେ କ'ଣ କହିବା? ଦେଖ ପିଲାମାନେ, ବହୁତ ସହଜ କ୍ୱେଶ୍ଚନ୍। ଆନ୍ସର୍ ହେଇଯିବ ଏଇଟା ଧରଣୀୟ ବିକାଶ। ଏଇଟା ଇମ୍ପୋର୍ଟାଣ୍ଟ ରହୁଛି, ଆସିବାର ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। 7 ନମ୍ବର କହିଲା, ଆମ ଦେଶର କେଉଁ ସ୍ଥାନକୁ ଶୀତଳ ମରୁଭୂମିର ଆଖ୍ୟା ଦିଆଯାଇଛି? କେଉଁଟାକୁ କହିବ ପିଲାମାନେ? ହଁ, ଆନ୍ସର୍ଟି ଆମର ହେଇଯିବ ଲଦାଖ। ବୁଝିହେଲା? ଲଦାଖର ଅଞ୍ଚଳକୁ ଆମେ କ'ଣ କହିବା ନା ଶୀତଳ ମରୁଭୂମି ବୋଲି କହିବା। 8 ନମ୍ବର କହିଲା, ଜଙ୍ଗଲ ସୁରକ୍ଷା ଆଇନ ଆମ ଦେଶରେ କାହିଁକି ପ୍ରଣୟନ କରାଯାଇଛି? ମାନେ କେଉଁ ଉଦ୍ଦେଶ୍ୟରେ କରାଯାଇଛି? କ'ଣ ନା ଜଙ୍ଗଲକୁ ବା ଅରଣ୍ୟକୁ ଯେଉଁ କ୍ଷୟ ହେଉଛି, ସେହି କ୍ଷୟକୁ ବନ୍ଦ କରିବା ପାଇଁ, ରୋକିବା ପାଇଁ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍। 9 ନମ୍ବର କହିଲା, ଦେଖ, ପ୍ରମୋଦ ଉଦ୍ୟାନକୁ କେଉଁ ସମ୍ବଳରେ ଆମେ ନେଇପାରିବା ବା ଅନ୍ତର୍ଭୁକ୍ତ କରିପାରିବା? ଆମେ ସମସ୍ତେ ଜାଣିଛୁ, ତାହା ଗୋଟେ ଗୋଷ୍ଠୀଗତ ସମ୍ବଳ। ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଗୋଷ୍ଠୀଗତ ସମ୍ବଳ। 10 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ବଳର ଅନ୍ତର୍ଗତ ଅଟେ? ମାନେ ଚାରୋଟି ଦେଇଛି ପିଲାମାନେ, ତ କେଉଁଟି ହେବ ବ୍ୟକ୍ତିଗତ ସମ୍ବଳ? ଦେଖ, କୂପ ତ ହେବନି, କୂପ ହେବନି, ପୁଷ୍କରିଣୀ ବି ହେବ ନାହିଁ, ଏଇଟା ମଧ୍ୟ ହେବ ନାହିଁ, ବିନୋଦନ କେନ୍ଦ୍ର। ତ ରୋପଣ କୃଷିଭୂମିଟା ବ୍ୟକ୍ତିଗତ, ମାନେ ପର୍ସନାଲ, ଜଣେ କରିପାରିବ। ତ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ ହେଇଯିବ ପିଲାମାନେ କରେକ୍ଟ ଆନ୍ସର୍। 11 ନମ୍ବର କହିଲା, ଖଣିଜ ପଦାର୍ଥ କେଉଁ ସମ୍ବଳ ଆମେ ନେଇପାରିବା? ଦେଖ, ଏଇଟା ସମସ୍ତେ ଜାଣିଛୁ, ସ୍ଥାନୀୟ ସମ୍ବଳ। 12 ନମ୍ବର କହିଲା, ଜଳବିଦ୍ୟୁତ ଶକ୍ତି, ଅରଣ୍ୟ, ଖଣିଜ ପଦାର୍ଥ ଇତ୍ୟାଦିକୁ ଆମେ କେଉଁ ସମ୍ବଳରେ ଅନ୍ତର୍ଭୁକ୍ତ କରିପାରିବା? ଏଇଟା ହେଇଯିବ ପିଲାମାନେ ଆମର ବିକଶିତ ସମ୍ବଳ। ବୁଝିହେଲା? ଦେଖ, 13 ନମ୍ବର କହିଲା, ଜୀବନ ଧାରଣର ମାନ ଉନ୍ନତ କରିବା ପାଇଁ ସମ୍ବଳର କେଉଁ ବିକାଶ ଆବଶ୍ୟକ ହୋଇଥାଏ? ଆନ୍ସର୍ ହେଇଯିବ ଆମର ପୋଷଣୀୟ ବିକାଶ। 14 ନମ୍ବର କହିଲା, ଆନ୍ତର୍ଜାତୀୟ ସମ୍ବଳ ଉପରେ କେଉଁ ଅନୁଷ୍ଠାନ କର୍ତ୍ତୃତ୍ୱ ରହିଥାଏ ବା କର୍ତ୍ତୃତ୍ୱ ଥାଏ? କେଉଁ ଅନୁଷ୍ଠାନର? କେଉଁ ଅନୁଷ୍ଠାନର ରହିଥାଏ? ବିଶ୍ୱ ଜାତିସଂଘ ଅନୁଷ୍ଠାନ। 15 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପୂରଣୀୟ ସମ୍ବଳ ନୁହେଁ? କେଉଁଟି ନୁହେଁ? କୋଇଲା। ବୁଝିହେଲା? 16 ନମ୍ବର ଦେଖ, କେଉଁଟି ପ୍ରଦୂଷଣ ହ୍ରାସ କରିବାର ପଦ୍ଧତି ନୁହେଁ? ମାନେ କେଉଁଠି ଆମେ ବା କେଉଁ ପଦ୍ଧତିରେ ଆମେ ପ୍ରଦୂଷଣକୁ କମ୍ କରିପାରିବା ନାହିଁ? ଦେଖ, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ଠିକ୍ ଅଛି, ଏଇଟା ନୁହେଁ। ମାନେ ନିରକ୍ଷରତା ଯୋଗୁଁ ଆମେ କ'ଣ ପ୍ରଦୂଷଣକୁ କମ୍ କରିପାରିବା ପିଲାମାନେ? ନା, ହେବ ନାହିଁ। ନିରକ୍ଷରତା ମାନେ କ'ଣ? ମାନେ ଆମର ଯେଉଁ କହିପାରିବା, ଯେଉଁମାନେ ପାଠ ପଢ଼ନ୍ତି ନାହିଁ, ନିରକ୍ଷରତା, ସ୍ୱାକ୍ଷର ବିହୀନ। ତ ଏଇଟା ତ ପ୍ରକୃତ ପ୍ରଦୂଷଣର, ଏମାନେ ପ୍ରଦୂଷଣ କରୁଛନ୍ତି କି? ମାନେ ନିରକ୍ଷର କ'ଣ ପ୍ରଦୂଷଣ କରେ ନା? ତ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଡି। ବୁଝିହେଲା? ନେକ୍ସଟ ଦେଖିବା 17 ନମ୍ବର। ବୁଝିହେଉଛି ପିଲାମାନେ? ଓକେ, 17 ନମ୍ବର ଦେଖ, କହିଲା, ବିଭିନ୍ନ ଉପାୟରେ କେଉଁ ସମ୍ବଳକୁ ଭରଣ କରାଯାଇପାରିବ? ଆନ୍ସର୍ ହେଇଯିବ ନବୀକରଣ ଯୋଗ୍ୟ ସମ୍ବଳ। କେଉଁ ସମ୍ବଳ ନବୀକରଣ ଯୋଗ୍ୟ ଅଟେ? ଆନ୍ସର୍ ହେଇଯିବ ଜଳ। କେଉଁଟି ଗୋଷ୍ଠୀଗତ ସମ୍ବଳ ନୁହେଁ? ଆନ୍ସର୍ ହେଇଯିବ ବାସଗୃହ। ବୁଝିହେଲା?
ନେକ୍ସଟ ଦେଖ, ଏଇଟା 19 ନମ୍ବର ପିଲାମାନେ ଦେଖ, ଗୋଷ୍ଠୀଗତ ସମ୍ବଳ ଅଟେ ହେବା କଥା, ଏଇଟା ବାସଗୃହ ନୁହେଁ ଦେଇଛି, ହେଲା, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି ପିଲାମାନେ। 20 ନମ୍ବର କହିଲା, ପ୍ରକୃତିର ଗନ୍ତାଘରେ ଅବ୍ୟବହୃତ ଅବସ୍ଥାରେ ରହିଥିବା ସମ୍ବଳ କେଉଁ ଶ୍ରେଣୀର ଅଟନ୍ତି? ଏନ୍ସାର୍ ହେଇଯିବ ଆମର ଗଚ୍ଛିତ ସମ୍ବଳ ବା ଗଚ୍ଛିତ ଶ୍ରେଣୀର ଅଟନ୍ତି। 21 ନମ୍ବର କହିଲା, ଅରଣ୍ୟର ସୁରକ୍ଷା ପାଇଁ କାହା ଉପରେ ଅଧିକ ଦୃଷ୍ଟି ଦିଆଯାଇଥାଏ? ଆନ୍ସାର୍ ହେଇଯିବ ଆମର ଜୈବ ବିବିଧତାର ସଂରକ୍ଷଣ। 22 ନମ୍ବର କହିଲା, କେଉଁ କାରଣ ଯୋଗୁଁ ତ୍ରୁଟିପୂର୍ଣ୍ଣ ଭାବେ ପ୍ରାକୃତିକ ସମ୍ବଳ ଗୁଡ଼ିକ ଅନବରତ ବ୍ୟବହୃତ ହୋଇଚାଲିଛି? ଆନ୍ସାର୍ ହେଇଯିବ ଆମର ସି, ଯାହାକି ଜନସଚେତନର ଅଭାବ ଯୋଗୁଁ। 23 ନମ୍ବର କହିଲା, କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଆନ୍ସାର୍ ହେଇଯିବ ଚାଷ ଜମି। ଦେଖ, ଖେଳ ପଡ଼ିଆ, ଶ୍ମଶାନ, ପ୍ରମୋଦ ଉଦ୍ୟାନ, ଏଇଟା ହେଉଛି ଆମର ଗୋଷ୍ଠୀଗତ ସମ୍ବଳ ନୁହେଁ। ଏଇଟା ହେଉଛି ଆମର ଗୋଷ୍ଠୀଗତ ସମ୍ବଳ ନୁହେଁ। ଏଇଟା ଗୋଷ୍ଠୀଗତ ସମ୍ବଳ ଅଟେ କି ନୁହେଁ? ତ ଆମର ଚାଷ ଜମି ରହୁଛି ଆମର ଗୋଷ୍ଠୀଗତ ସମ୍ବଳର ଅନ୍ତର୍ଗତ, ତ ଏଇ ତିନୋଟି ତ ନୁହେଁ। ଆନ୍ସାର୍ ହେଇଯିବ ଆମର ଚାଷ ଜମି। ନେକ୍ସଟ କହିଲା ଆମର ଦେଖ, ପୃଥିବୀ ପୃଷ୍ଠରେ ମନୁଷ୍ୟ କେଉଁ ପରିବେଶ ଉପରେ ସଦାସର୍ବଦା ନିର୍ଭର କରି ଜୀବନ ଧାରଣ କରିଥାଏ? ଆନ୍ସାର୍ ହେବ ପ୍ରାକୃତିକ ସମ୍ବଳ। 25 ନମ୍ବର କହିଲା, କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଗତ ନୁହେଁ? କେଉଁଟି ନୁହେଁ? ଦେଖ ପିଲାମାନେ, ସରି, କେଉଁଟି ଅଟେ ବୋଲି କହିଛି। ଦେଖ, ଆନ୍ସାର୍ ହେଇଯିବ, ସମସ୍ତେ ଜାଣିଛୁ ପ୍ରାକୃତିକ ସମ୍ବଳ ଯାହାକି ନିଜେ ସୃଷ୍ଟି ହୋଇଥାଏ, ମୃତ୍ତିକା କହିପାରିବା, ମାଟି। ଓକେ, ନେକ୍ସଟ କହିଲା, କେଉଁଟି ପ୍ରାକୃତିକ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ ବୋଲି କହିଛି। ମୃତ୍ତିକା ତ ପ୍ରାକୃତିକ ସମ୍ବଳ ଏ ପଡ଼ିଲା ଆମେ, ଖଣିଜ ପଦାର୍ଥ ବି ହେବ, ଅରଣ୍ୟ ବି ଗୋଟେ ପ୍ରାକୃତିକ ସମ୍ବଳରେ ନେଇପାରିବା ଆମେ। ବଟ୍ ଆମେ ଯଦି କଳକାରଖାନାକୁ ନେବା, ତ ଏଇଟା ହେଉଛି ମନୁଷ୍ୟକୃତ ସମ୍ବଳ। 27 ନମ୍ବର କହିଲା, କେଉଁଟିକୁ ମନୁଷ୍ୟ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ବିନିଯୋଗ କରି ଜୀବନଯାପନକୁ ବା ଆବଶ୍ୟକତାକୁ ପୂରଣ କରେ? ଆନ୍ସର୍ ହେବ ପ୍ରାକୃତିକ, ବିଭିନ୍ନ ଉପାୟରେ କରିଥାଏ। ଦେଖ, 28 ନମ୍ବର କହିଲା, କେଉଁଟି ମାନବ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ଆନ୍ସର୍ ହେବ ସଂସ୍ଥାନ। 29 ନମ୍ବର କହିଲା, କେଉଁଟି ଜୈବ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ଆନ୍ସର୍ ହେବ ମାନବ। କେଉଁଟି ଜୈବ ସମ୍ବଳର ଅନ୍ତର୍ଭୁକ୍ତ ନୁହେଁ ଯଦି କହିବ ପିଲାମାନେ, କ'ଣ ହେବ? ଶିଳା। ବୁଝିହେଲା? 31 ନମ୍ବର କହିଲା, ଯେଉଁ ସମ୍ବଳ ମନୁଷ୍ୟର ବାରମ୍ବାର ବ୍ୟବହାର ସତ୍ତ୍ୱେ ମଧ୍ୟ ନିଶେଷ ହୁଏ ନାହିଁ, ଶେଷ ହୁଏ ନାହିଁ, ତାହାକୁ ଆମେ କ'ଣ କହିବା? ଯାହା ସରେ ନାହିଁ, ମାନେ ଅସରେ, ମାନେ ଅସରନ୍ତି। ଯାହା ସରେ ନାହିଁ ତାହାକୁ ଅସରନ୍ତି କହିବା, ଯାହା ସରେ ତାହାକୁ ସରନ୍ତି ବୋଲି କହିବା। ବୁଝିହେଲା? ନେକ୍ସଟ ଦେଖ, 32 ନମ୍ବର କହିଲା, କେଉଁଟି ଠିକ୍ ଅଟେ? ମାନେ ଚାରୋଟି ଦେଖ, ଏ, ବି, ସି, ଡି ଦେଇଛି, କେଉଁଟି ଠିକ୍ ଅଛି ବୋଲି କହିଛି। ଦେଖ, ସମ୍ବଳ ହେଉଛି ବାୟୁମଣ୍ଡଳୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ, ଏଇଟା ତ ଠିକ୍ ନାହିଁ ପିଲାମାନେ। ଦେଖ, ସମ୍ବଳର ବ୍ୟବହାର କ୍ଷେତ୍ରରେ ପ୍ରକୃତିର ବିଶେଷ ଭୂମିକା ରହିଛି, ଏଇଟା ମଧ୍ୟ ପ୍ରକୃତିରେ ଭୁଲ। ନେକ୍ସଟ, ପ୍ରକୃତିକୁ ସମ୍ବଳର ସ୍ରଷ୍ଟା କୁହାଯାଏ, ଏଇଟା ବି ନୁହେଁ। ସମ୍ବଳ ହେଉଛି ମାନବୀୟ କାର୍ଯ୍ୟକଳାପର କ୍ରିୟାତ୍ମକ ବସ୍ତୁ, ଏଇଟା ହେଉଛି ପ୍ରକୃତ ଠିକ୍, ମାନେ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍ ପିଲାମାନେ। ବୁଝିହେଲା? 33 ନମ୍ବର ଦେଖ, ମାଲିକାନା ସତ୍ତ୍ୱାଧିକାର ଭିତ୍ତିରେ ସମ୍ବଳକୁ କେତେ ଭାଗରେ ଆମେ ଡିଭାଇଡ଼ କରିବା, ମାନେ ବିଭକ୍ତ କରିବା? ଚାରି ଭାଗରେ। ବୁଝିହେଲା? ବାୟୁ କେଉଁ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ବାୟୁ ହେଉଛି ଅକ୍ଷୟ ସମ୍ବଳ। 35 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି କ୍ଷୟଶୀଳ ସମ୍ବଳର ଅନ୍ତର୍ଭୁକ୍ତ ଅଟେ? ଆନ୍ସର୍ ହେଇଯିବ ପେଟ୍ରୋଲିୟମ, ଅପସନ୍ ନମ୍ବର ବି। 36 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳ ନୁହେଁ? ଆନ୍ସର୍ ହେବ ଭୂତାପଜ ଶକ୍ତି। 37 ନମ୍ବର କହିଲା, ଉପକୂଳଠାରୁ ସମୁଦ୍ର ଆଡ଼କୁ ଦୂରତା ମାପିବା ପାଇଁ କେଉଁ ଏକକ ବ୍ୟବହାର କରାଯାଏ? ଆନ୍ସର୍ ହେବ ନଟିକାଲ ମାଇଲ୍। ବୁଝିହେଲା? ଦେଖ, 38 ନମ୍ବର କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବ୍ୟକ୍ତିଗତ ସମ୍ବଳ ଅଟେ? କେଉଁଟା ହେବ ବ୍ୟକ୍ତିଗତ, ପର୍ସନାଲ? ବାସଗୃହ ହେବ। ଆମେ ଏଇ କ୍ୱେଶ୍ଚନକୁ ବାରମ୍ବାର ଆମେ 3ରୁ 4 ଥର ରିପିଟ୍ କରିସାରିଲାଣି, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି ପିଲାମାନେ। 39 ନମ୍ବର କହିଲା, କେଉଁଟି ଜାତୀୟ ସମ୍ବଳ ଅଟେ? ମାନେ ଜାତୀୟ ସମ୍ବଳ କ'ଣ ହେବ? ଅରଣ୍ୟ। ବୁଝିହେଲା? 40 ନମ୍ବର କହିଲା, EEZ ଅଞ୍ଚଳରୁ ଭାରତର କେଉଁ ଖଣିଜ ଉତ୍ତୋଳନ କରିବାର ଅଧିକାର ରହିଛି? ମାନେ କାହା ପାଖରେ ଭାରତର ରହିଛି, ମାନେ ଭାରତର କାହା ପାଖରେ ଏଇଟା ରହିଛି, ମାନେ କେଉଁ ଖଣିଜ ଉତ୍ତୋଳନ କରିବାର ରହିଛି ଭାରତକୁ? ତ ଆନ୍ସର୍ ହେଇଯିବ ମାଙ୍ଗାନିଜ୍। କ'ଣ ଉତ୍ତୋଳନ କରିଛି? ମାଙ୍ଗାନିଜ୍ ଉତ୍ତୋଳନ କରୁଛି। ବୁଝିହେଲା ପିଲାମାନେ? ତ ଏଇଠି ଆମେ 40ଟି ଆମେ ଡିସ୍କସନ୍ କରିଲେ। ଅନ୍ୟ ଏକ ଭିଡ଼ିଓରେ, ମାନେ ସେକେଣ୍ଡ ପାର୍ଟରେ ଆମେ ଆଉ 40ଟି ଡିସ୍କସନ୍ କରିବା। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ କର। ଆଉ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହୋଇନାହାନ୍ତି, ଜଏନ୍ ହେଇଯାଅ। ମୁଁ ହିଁ PDFଟା ସେଥିରେ ଫ୍ରି ଅଫ୍ କଷ୍ଟ ଭାବରେ ସେୟାର କରିନେବି। ବୁଝିହେଲା ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବା ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିଦିଅ। ତା ସହିତ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅ। Thank you.